ଜଣାଉଛି। ଏ ମଞ୍ଚ ନୁହଁ ଅଭିଭାଷଣ ଦେବାର। ମୁଁ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ମୋର ମା ମାନେ, ମୋର ଗୁରୁଜନ ମାନେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ, ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ମହାପ୍ରଭୁ ଆଶୀର୍ବାଦ ଦିଅନ୍ତୁ, ଆପଣମାନେ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗୀ ରୁହନ୍ତୁ। ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା କାମନା, ଆଉ ଅଧିକ କିଛି କହିବି ନାହିଁ। ଗୋଟେ କଥା ମୋର ଯୁବକ ସାଥୀମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହିଁବି। ଆମେ ମଣିଷ ଜନ୍ମ ପାଇଛେ, ଏହା ଏକ ଦୁର୍ଲଭ ଜନ୍ମ, ଶ୍ରେଷ୍ଠ ଜନ୍ମ ମଣିଷ ଜନ୍ମ। 84 ଲକ୍ଷ କୋଟି ଜନ୍ମ ପରେ ମଣିଷ ଜନ୍ମ ମିଳିଥାଏ। କିଛି ନା କିଛି ବଞ୍ଚେଇ ରଖିପାରିଛନ୍ତି, ଉଜ୍ଜୀବିତ କରି ରଖିଛନ୍ତି, ୟାଠୁ ଆଉ ବଡ଼ ଗର୍ବର ବିଷୟ କିଛି ହେଇନପାରେ। ଶ୍ରେଷ୍ଠ ଉପହାର କଥା କହୁଥିଲି, ଆମେ ଯାହାକୁ ଭଲ ପାଉଛେ, ସ୍ନେହ କରୁଛେ, ଶ୍ରଦ୍ଧା କରୁଛେ, ସମ୍ମାନ କରୁଛେ, ଯଦି ଏଇ ଜୀବନ କାଳ ଭିତରେ ତାଙ୍କୁ ଆମେ ଧାର୍ମିକ ଚିନ୍ତାଧାରା, ଆଧ୍ୟାତ୍ମିକ ଚେତନା ଭିତରେ ସାମିଲ କରେଇ ପାରିବା, ତାହେଲେ ହିଁ ଏ ମଣିଷ ଜନ୍ମ ସାର୍ଥକ ହେବ ବୋଲି ମୋର ବିଶ୍ୱାସ। ଆଉ ଅଧିକ କିଛି କହିବି ନାହିଁ। ସମସ୍ତଙ୍କର ମଙ୍ଗଳ କାମନା କରି ମୋର
କଟକ ଜିଲ୍ଲା ଚୌଦ୍ୱାର ଅନ୍ତର୍ଗତ ମୁଣ୍ଡମାଳ ସ୍ଥିତ ଶାରଳା ପାଲା ମଣ୍ଡପରେ ଓଁ ଶ୍ରୀ ଶ୍ରୀ ସତ୍ୟନାରାୟଣ ପାଲା ସମିତି ଅନୁଷ୍ଠାନ ତରଫରୁ ଦ୍ୱିତୀୟ ତମ ପାଲା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ବ୍ୟାପୀ ଏହି ପାଲା ପରିବେଷଣ କରାଯିବାର ବ୍ୟବସ୍ଥା କରାଯାଇଥିଲା, ଯାହାକି ମଙ୍ଗଳବାର 14 ତାରିଖ ଠାରୁ ଆରମ୍ଭ ହୋଇ 16 ତାରିଖ ଗୁରୁବାର ପର୍ଯ୍ୟନ୍ତ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ପରିବେଷଣର ମଙ୍ଗଳବାର ଠାରୁ ଗୁରୁବାର ଦିନ ପର୍ଯ୍ୟନ୍ତ କଟକ ଜିଲ୍ଲା ବିଡାନାସୀରୁ ଆସିଥିବା ଗାୟକ ଶ୍ରୀଯୁକ୍ତ କୁଳମଣି ପଣ୍ଡା ଓ ସାଥୀ ପାଲା ପରିବେଷଣ କରିଥିଲେ। ଏହି ପାଲା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ 300ରୁ ଉର୍ଦ୍ଧ୍ୱ ଦର୍ଶକ ଏକତ୍ରିତ ହୋଇଥିଲେ। ଆସନ୍ତା ବର୍ଷରେ ପାଲା ସହ ପ୍ରାଚୀନ ସାହିତ୍ୟ ଓ ସଂସ୍କୃତିକୁ ନେଇ ପୌରାଣିକ, ବେଦ ଉପନିଷେଦ ଉପରେ ପରିବେଷଣ ହେବାର କାର୍ଯ୍ୟକ୍ରମ କରାଯିବ ବୋଲି ଅନୁଷ୍ଠାନର ସମ୍ପାଦକ ସଂଜିତ କୁମାର ମହାନ୍ତି କହିଥିଲେ। ଏହି କାର୍ଯ୍ୟକ୍ରମକୁ ଚୌଦ୍ୱାର ପୌରପାଳିକାର ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ଉଦ୍ଘାଟନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସଭାପତି ଶ୍ରୀଯୁକ୍ତ ପ୍ରକାଶ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପାଲା ମହୋତ୍ସବରେ ଅନୁଷ୍ଠାନର ପ୍ରମୁଖ ସଦସ୍ୟ କାଳନ୍ଦୀ ରାଉତ, ବାବୁରାମ ମଲ୍ଲିକ, ରବୀନ୍ଦ୍ର ଖିଲାଲ, ଅଖିଳ ସାହୁ ପ୍ରମୁଖ ସହ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପୁର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।